ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ନାଇଟ୍ ସ୍ପେଶାଲ କ୍ଲାସ୍ ନମ୍ବର 3କୁ। ଆପଣଙ୍କୁ ଯେମିତି ମୁଁ କଥା ଦେଇଛି ଯେ ପ୍ରତ୍ୟେକ ଦିନ ନାଇଟ୍ରେ ଆପଣଙ୍କ ପାଇଁ ଗୋଟିଏ ବହୁତ ହି ସ୍ମଲ୍ ଟାଇମ୍ରେ ଗୋଟିଏ ଭିଡ଼ିଓ ଆସିବ, ଯେଉଁଥିରେ ଆପଣଙ୍କର ସବୁ ଜିନିଷ ଗୁଡ଼ା ରିଭାଇଜ୍ ହେଇଯିବ। ତ ଆଜି ଡେ ନମ୍ବର 3 ଅଟେ। ଅନୁରୋଧ କରିବି ଆପଣଙ୍କୁ, ଅଳ୍ପ ସମୟର ଭିଡ଼ିଓ ହେବ। ସର୍ବମୋଟ 140ଟି କ୍ୱେଶ୍ଚେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣ BA B.Ed ପରୀକ୍ଷା କିମ୍ବା CT ପରୀକ୍ଷା 2020 ମସିହାରେ ଦେବେ, କାଇଣ୍ଡଲି କମ୍ପ୍ଲିଟଲି ଦେଖିବେ, ଠିକ୍ ଅଛି? ଏବଂ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। କେମିତିକା କ୍ଲାସେସ୍ ଲାଗୁଛି ଜଣାଇବେ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ, ଠିକ୍ ଅଛି? ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1 ଦେଖନ୍ତୁ କ'ଣ କହିଛି। Abhinav Bharat Society was founded by. ଦେଖନ୍ତୁ, ଅଭିନବ ଭାରତ ସୋସାଇଟି ଆପଣଙ୍କର ଗଣେଶ ଆୟାଙ୍କରଙ୍କ ଦ୍ୱାରା ଆପଣଙ୍କର ଏଇଟା ଗଠିତ ହେଇଥିଲା, ଠିକ୍ ଅଛି? ଦେନ୍ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି। Who was the author of Anand Math? ଦେଖନ୍ତୁ, ଆନନ୍ଦ ମଠ ନାଁଟାରୁ ଆପଣ ଜାଣିପାରୁଛନ୍ତି ଗୋଟେ ବେଙ୍ଗଲୀ ଟାଇପ୍ର, ଠିକ୍ ଅଛି? ତ ଏଇଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆପଣଙ୍କର ଏଇ ଆନନ୍ଦ ମଠ ପୁସ୍ତକର ରଚୟିତା ଥିଲେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Anushilan Samiti was founded by. Anushilan ସମିତି ପିଲାମାନେ ଆପଣଙ୍କର ବରୀନ୍ଦ୍ର କୁମାର ଘୋଷଙ୍କ ଦ୍ୱାରା ଆପଣଙ୍କର ହେଇଥିଲା, ଠିକ୍ ଅଛି? Then Anushilan Committee was founded by Pulin Das. ଏଗୁଡ଼ା ଏତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, Swadeshi Bandhab Committee was founded by. Swadeshi Bandhab committee Ashwini Kumar Dutta, ଠିକ୍ ଅଛି? ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇଟା ଦେଖନ୍ତୁ important. Who was the Viceroy at the time of formation of INC? ଆମର ଯେତେବେଳେ INC ଗଠିତ ହେଲା 1885 ମସିହାରେ, ସେହି ସମୟରେ ଆପଣଙ୍କର ଭାଇସ୍ ରୟ କିଏ ଥିଲେ? ତ ଲର୍ଡ଼ ଡଫରିନ୍ ଥିଲେ, ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି ପିଲାମାନେ, ଆପଣଙ୍କୁ ପଚାରିଛି ଦେଖନ୍ତୁ, in which session of INC did the extremist and the moderate go beyond a split? ଆପଣଙ୍କୁ ଜଣାଥିବ ପିଲାମାନେ, ପୂର୍ବରୁ 1885 ମସିହାରେ ଯେତେବେଳେ INC ଗଠିତ ହେଲା ନା, ସବୁ ସମସ୍ତେ ଏକା ସାଙ୍ଗରେ ଥିଲେ। କିନ୍ତୁ ଆପଣଙ୍କର ଯେତେବେଳେ କ'ଣ ହେଲା କହିଲ, ଯେତେବେଳେ ସୁରତ ଅଧିବେଶନ 1907 ହେଇଗଲା, ସେତେବେଳେ ଆପଣଙ୍କର INC ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଇଗଲା ଚରମପନ୍ଥୀ, ଆଉ ଗୋଟେ ହେଇଗଲା ନରମପନ୍ଥୀ, ଠିକ୍ ଅଛି? ଯେଉଁମାନେ ଚରମ ମାନେ କ'ଣ, କିଏ ରହିଲେ କହିଲ? ଲାଲ ବାଲ ପାଲ। ଏମାନେ ବହୁତ ରାଗି ଥିଲେ, ତେଣୁ ତାଙ୍କୁ ଚରମପନ୍ଥୀ ବା ଏକ୍ସଟ୍ରିମିଷ୍ଟ ବୋଲି କୁହାଯାଏ। ଆଉ ନରମପନ୍ଥୀରେ ଆପଣଙ୍କର ଅରୁଣ ଘୋଷ ଟାଇପ୍ର ଥିଲେ, ସେମାନେ ଆପଣଙ୍କର ରାଗୁ ନଥିଲେ, ମହାତ୍ମା ଗାନ୍ଧୀ ବାଗେରା ମଡରେଟ୍ରେ ଥିଲେ। ତ ଏଇଟା କେବେ ହେଲା? ସୁରତ ସେସନ୍ 1907, 1907ରେ, ଠିକ୍ ଅଛି? ଦେନ୍ ପିଲାମାନେ, who founded Hindustan Republican Association, HRA, formed in 1924? 1924 ମସିହାରେ ଆପଣଙ୍କର ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ ଆପଣଙ୍କର କିଏ କରିଥିଲେ? ଭଗତ ସିଂ ଆପଣଙ୍କର କରିଥିଲେ, ଠିକ୍ ଅଛି? Who edited Yugantar? ୟୁଗେଣ୍ଟର ଆପଣଙ୍କର କିଏ କରିଥିଲେ? ବି ଘୋଷ ଆଣ୍ଡ ବି ଏନ୍ ଦତ୍ତା। ନିଡ୍ ନାହିଁ, ଠିକ୍ ଅଛି? ଦେନ୍ ଦେଖନ୍ତୁ, who started Ghadar Movement? Ghadar Movement ଆପଣଙ୍କର କିଏ ଆରମ୍ଭ କରିଥିଲେ? ଲାଲା ହରଦୟାଲ। କିଛି ଦରକାର ନାହିଁ। The Ghadar Party was formed in, ଏଇଟା ଆପଣଙ୍କର କେଉଁଠି ଫର୍ମେସନ୍ ହେଇଥିଲା? ଆମେରିକାରେ, ଠିକ୍ ଅଛି? Who founded the India House? India House ଆପଣଙ୍କର କିଏ ଫର୍ମେସନ୍ କରିଥିଲେ? ଶ୍ୟାମାଜୀ କୃଷ୍ଣା ବର୍ମା, ଠିକ୍ ଅଛି? Who murdered Lord Curzon at, ଏଇଟା ଆପଣଙ୍କର ଦରକାର। ଆପଣଙ୍କୁ ଜଣାଥିବ, ଲର୍ଡ଼ କର୍ଜନ ପଞ୍ଜାବରେ ଆପଣଙ୍କର ଆତତାୟୀ ଭାବରେ ଗୁଳି ଚାଳନା କରି ବହୁତ ଲୋକକୁ ମାରି ଦେଇଥିଲେ ନା? ଲର୍ଡ଼ କର୍ଜନ ନୁହେଁ, ସରି, ଆପଣଙ୍କର ଜନ୍ ଡାୟର କରିଥିଲେ ନା? ତ ଲର୍ଡ଼ କର୍ଜନ ପିଲାମାନେ ଆପଣଙ୍କୁ ପଚାରିଛି, ଦେଖନ୍ତୁ, ଲର୍ଡ଼ କର୍ଜନ କାହାକୁ ମାରିଥିଲେ? ଲର୍ଡ଼ କର୍ଜନକୁ କିଏ ମାରିଥିଲେ ଲଣ୍ଡନରେ? ଆପଣଙ୍କର ମଦନଲାଲ ଧିଙ୍ଗାରା, ଠିକ୍ ଅଛି? ଦେନ୍ ଏଇଟା ଆପଣ ଜାଣିଥିବେ ପ୍ରାୟତଃ ଯେ ଆମର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ଆପଣଙ୍କର ବମ୍ ପକାଇଥିଲେ? ବମ୍ କିଏ ପକାଇଥିଲେ ରେ? ଭଗତ ସିଂ ଆଉ ବାଟୁକେଶ୍ୱର, ଠିକ୍ ଅଛି? 1929 ମସିହାରେ, ଠିକ୍ ଅଛି? ଦେନ୍ ପିଲାମାନେ, who founded Indian Independence Committee? Indian Independence Committee ଆପଣଙ୍କର ବୀରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ, ଠିକ୍ ଅଛି? ଏଇଟା ପିଲାମାନେ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ।
Who was the brain child of INC? ମାନେ ଆଇଏନ୍ସିର ପିଲାମାନେ ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍, ଯାହାଙ୍କୁ କି ଆପଣଙ୍କର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ। ଠିକ୍ ଅଛି। Who edited the newspaper Navajivan at 1919 ମସିହାରେ ନବଜୀବନ ଏଇଟା ଆପଣଙ୍କର କିଏ ବାହାର କରିଥିଲେ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। Who edited India? ଏଇ ଇଣ୍ଡିଆ ଆପଣଙ୍କର କିଏ ଏଡ଼ିଟ୍ କରିଥିଲେ? ଆପଣଙ୍କର ଦାଦା ଭାଇ ନାରୋଜୀ। ଠିକ୍ ଅଛି। Who edited the Kesari? The Kesari ମାନେ ଆପଣ ବୁଝିପାରୁଛନ୍ତି ପିଲାମାନେ, ଆପଣଙ୍କର ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି। Who edited the New India? New India ଆପଣଙ୍କର ଆନି ବେସାନ୍ତ। ଠିକ୍ ଅଛି। ଆନି ବେସାନ୍ତ ଆପଣଙ୍କର ହୋମ୍ ରୁଲ୍ ଲିଗ୍ରେ ମଧ୍ୟ ଆପଣଙ୍କର ବାଲ ଗଙ୍ଗାଧର ତିଲକ ସହିତ। Who edited the Hindustan? ଦ ହିନ୍ଦୁସ୍ତାନର ଏଡ଼ିଟର ହେଉଛନ୍ତି ମଦନ ମୋହନ ମାଲଭିଆ। ଠିକ୍ ଅଛି। Who edited the Al Hilal? All Hilal ପିଲାମାନେ ଆପଣଙ୍କର ଥିଲେ ଅବଦୁଲ କଲାମ ଆଜାଦ। ଠିକ୍ ଅଛି। Who edited Amrit Bazar Patrika? Amrit Bazar ପତ୍ରିକାର ଆପଣଙ୍କର ପିଲାମାନେ ଥିଲେ ଶିଶିର କୁମାର ଘୋଷ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ନୁହେଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଏଇଟା। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କାହାକୁ କୁହାଯାଏ? Who was the political guru of Mahatma Gandhi? ତ ଏଇଟା ମନେ ରଖିବେ, ଜି କେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Gandhiji return to India from South Africa in the year? Gandhiji south ଆଫ୍ରିକାରୁ ଭାରତକୁ କେବେ ଫେରିକି ଆସିଲେ? 1915 ମସିହାରେ ଆପଣଙ୍କର ଭାରତକୁ ଆପଣଙ୍କର ଫେରିକି ଆସିଲେ। ଠିକ୍ ଅଛି। Then Gandhiji's first experimented his Satyagraha in India at? ସେ ପ୍ରଥମେ ଆପଣଙ୍କର ଏକ୍ସପେରିମେଣ୍ଟ ଆପଣଙ୍କର କେବେ କରିଥିଲେ ଭାରତରେ? ଆପଣଙ୍କର ଚମ୍ପାରଣ ଆନ୍ଦୋଳନରୁ, ସେଇଥିପାଇଁ ଚମ୍ପାରଣ ଆନ୍ଦୋଳନ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ପିଲାମାନେ ପଚାରିଛି ଆପଣଙ୍କର, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଜନ୍ ଡାୟାର ଯେଉଁ ଆତତାୟୀ ଭାବରେ ଗୁଳିଚାଳନା କରିଥିଲେ, କେବେ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। 13 ଏପ୍ରିଲ 1919 ମସିହାରେ, 13 ଏପ୍ରିଲ 1919। ଠିକ୍ ଅଛି। Doctor Satyapal and Doctor Kitchlew are associated with which of the following? Doctor Satyapal ପିଲାମାନେ କହିଛି ମାନେ ଜାଲିଆନାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ବିଲକୁଲ। Who was responsible for Jallianwala Bagh massacre? Jallianwala Bagh ହତ୍ୟାକାଣ୍ଡ ପାଇଁ କିଏ ଦାୟୀ ଥିଲେ? ଜେନେରାଲ ଡାୟର। ଶଳାକୁ ଧରିକି ପିଟିବା କଥାରେ। ଠିକ୍ ଅଛି। Which session of INC declared Mahatma Gandhi to be undisputed leader of India? ପିଲାମାନେ, ଆମର ଆଇଏନ୍ସିରେ ତ ବହୁତ ବୈଠକ ବସିଛି, 1916, ସରି, ଆମର 1885, 1886, 1887, 1888, ତ ଏମିତିକା ବହୁତ ସାରା ଅଧିବେଶନ ବସିଛି। ତ ସେମାନଙ୍କ ଭିତରୁ କେଉଁ ଅଧିବେଶନରେ ମହାତ୍ମା ଗାନ୍ଧୀକୁ କୁହାଗଲା ଅନଡିସ୍ପ୍ୟୁଟେଡ଼ ଲିଡର ଅଫ୍ ଇଣ୍ଡିଆ? ନାଗପୁର ଅଧିବେଶନରେ କୁହାଗଲା। ଠିକ୍ ଅଛି। Mahatma Gandhi spearheaded non cooperation movement 1921 as per which session of India? ପିଲାମାନେ, ଅସହଯୋଗ ଆନ୍ଦୋଳନ ଯେଉଁ ଆପଣଙ୍କର 1921 ମସିହାରେ ସେ ଆପଣଙ୍କର କରିବା ପାଇଁ ମହାତ୍ମା ଗାନ୍ଧୀ କହିଲେ, ଏଇଟା କେଉଁ ଅଧିବେଶନ ପରେ? କୋଲକାତା ଅଧିବେଶନ ପରେ। ଠିକ୍ ଅଛି। Who visited India in 1921 in the time of non cooperation movement? 1921 ମସିହାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭାରତକୁ ଆସିଥିଲେ? ପ୍ରିନ୍ସ ୱେଲ୍ସ, ପ୍ରିନ୍ସ ୱେଲ୍ସ। ଠିକ୍ ଅଛି। ଚୌରି ଚୌରା ଇନସିଡେଣ୍ଟ ପିଲାମାନେ ଆପଣଙ୍କର କେବେ ହେଇଥିଲା? ଏଇଟା ବି ଆପଣଙ୍କର ଜାଣିବା ଦରକାର। ଚୌରି ଚୌରା ଇନସିଡେଣ୍ଟ ପିଲାମାନେ ଆପଣଙ୍କର ହେଇଥିଲା ଫେବୃଆରୀ ମାସ 5 ତାରିଖ 1922ରେ, ଫେବୃଆରୀ ମାସ 5 ତାରିଖ 1922 ମସିହାରେ। ଠିକ୍ ଅଛି। Tana Bhagat movement was started at? Tana Bhagat movement ଛୋଟା ନଗରରେ ଆପଣଙ୍କର ଷ୍ଟାର୍ଟେଡ଼ ହେଇଥିଲା। ଏଇଟା ପୁଣି ଆଉ ଥରେ ଇମ୍ପୋର୍ଟାଣ୍ଟ। ସ୍ୱରାଜ ପାର୍ଟି ଆପଣଙ୍କର କିଏ ତିଆରି କରିଥିଲେ? ସ୍ୱରାଜ ପାର୍ଟି ଆପଣଙ୍କର କିଏ ତିଆରି କରିଥିଲେ? ସି ଆର୍ ଦାସ ଆଉ ମୋତିଲାଲ ନେହେରୁ, ସି ଆର୍ ଦାସ ଆଉ ମୋତିଲାଲ ନେହେରୁ। ଠିକ୍ ଅଛି। ଦେନ୍ ପିଲାମାନେ ଦେଖନ୍ତୁ, ଆପଣଙ୍କୁ ପଚାରିଛି, who was the delegate to All Round Table Conference? ପିଲାମାନେ, ଅଲ୍ ରାଉଣ୍ଡ ଟେବୁଲ୍ କନଫରେନ୍ସର ଆପଣଙ୍କର ଅଧ୍ୟକ୍ଷ କିଏ ଥିଲେ କହିପାରନ୍ତି? ବି ଆର୍ ଆମ୍ବେଦକର ଆପଣଙ୍କର ଥିଲେ। ଠିକ୍ ଅଛି। Then Communal Award was announced by? Communal award ପିଲାମାନେ କିଏ ଆନାଉନ୍ସମେଣ୍ଟ କରିଥିଲେ? ରାମସାଇ ମ୍ୟାକଡୋନାଲ୍ଡ। ଠିକ୍ ଅଛି। Which viceroy offered the Indians proposal famously known as August Offer? ପିଲାମାନେ, ଅଗଷ୍ଟ ଅଫର୍ ଆପଣଙ୍କର କିଏ ଦେଇଥିଲେ? ଲର୍ଡ଼ ଲିନଲିଥଗୋ। ଆପଣଙ୍କର ମନେ ଅଛି ଜିନିଷଟା? ଲର୍ଡ଼ ଲିନଲିଥଗୋ ଏଇ ସେ ଦେଇଥିଲେ ଅଗଷ୍ଟ ଅଫର୍, ମନେ ରଖିବ। ଆଜି ଆମର ପିଲାମାନେ, ଆପଣଙ୍କର ମନେ ଥିବ, ମକ୍ ଟେଷ୍ଟରେ ମଧ୍ୟ ଆମେ ଡିସ୍କସନ୍ କରିଛେ। ଦାଣ୍ଡି ଯାତ୍ରା ପିଲାମାନେ କେବେ ଆରମ୍ଭ ହେଲା? 12 ମାର୍ଚ୍ଚରେ ଆପଣଙ୍କର ହେଲା। ଶେଷ କେବେ ହେଲା କହିଲ ରେ? ଶେଷ କେବେ ହେଲା? 6 ଏପ୍ରିଲରେ ଆପଣଙ୍କର ଶେଷ ହେଇଥିଲା। ହଁ କି ନାହିଁ କହିଲ? କମେଣ୍ଟ କରିକି ତୁମେ ନିହାତି ଜଣାଇବ ମୋତେ। ଠିକ୍ ଅଛି। Poona Pact was signed between Ambedkar and, ଦେଖନ୍ତୁ, ପୁନା ପେକ୍ଟ ପିଲାମାନେ କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ। ଠିକ୍ ଅଛି। INC demanded Purna Swaraj in which session? ପିଲାମାନେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଡିମାଣ୍ଡ କଲେ ପୂର୍ଣ୍ଣ ସ୍ୱରାଜ ପାଇଁ? କେବେ ଡିମାଣ୍ଡ କଲେ? ଲାହୋର ଅଧିବେଶନରେ 1929 ମସିହାରେ। ଠିକ୍ ଅଛି। Then Dyarchy was introduced in the province by which Reform Act? ଡାୟର୍ଚି ପିଲାମାନେ, ଏଇଟା ଆପଣଙ୍କର ତ କେବେ ହେଇଥିଲା ରେ ଆପଣଙ୍କର? ରିଫର୍ମ ଆକ୍ଟ 1919। ଠିକ୍ ଅଛି, ବିଲକୁଲ। ଯେଉଁଗୁଡ଼ା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନା, ସେଇଗୁଡ଼ା ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି ପିଲାମାନେ, ଲାହୋର ଅଧିବେଶନ ଯେଉଁଟାକି 1929 ମସିହାରେ ବସିଥିଲା, ତା'ର ଆପଣଙ୍କର ପ୍ରେସିଡେଣ୍ଟ ଆପଣଙ୍କର କିଏ ଥିଲେ ବା ଲିଡ଼ର ଆପଣଙ୍କର ମେନଲି କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି। ଭୂଦାନ ଆନ୍ଦୋଳନ ପିଲାମାନେ ଆପଣଙ୍କର କିଏ ଆରମ୍ଭ କରିଥିଲେ? ଭୂଦାନ ଆନ୍ଦୋଳନ ବିନୋବା ଭାବେ। ଠିକ୍ ଅଛି। ଦେନ୍ ଗାନ୍ଧୀ ଆପଣଙ୍କୁ ପିଲାମାନେ ପଚାରିଛି, ଦେଖନ୍ତୁ, Gandhi Irwin Pact was signed in the year? ପିଲାମାନେ, ଗାନ୍ଧୀ ଇରୱିନ୍ ଆପଣଙ୍କର ଚୁକ୍ତି କେବେ ହେଇଥିଲା? 1931 ମସିହାରେ, ଆମେ ଜାଣିଛେ। Who edited Voice of India? Voice of India ପିଲାମାନେ ଆପଣଙ୍କର ଦାଦା ଭାଇ ନାରୋଜୀ। ଠିକ୍ ଅଛି। ଗାନ୍ଧୀ ପିଲାମାନେ, ଗାନ୍ଧୀ ରିଚ୍ଡ ଦାଣ୍ଡି ଅନ୍, ମାନେ ଆପଣଙ୍କର ଦାଣ୍ଡି ଯାତ୍ରା କେବେ ଶେଷ ହେଇଥିଲା? ଠିକ୍ ଅଛି, 6 ଏପ୍ରିଲରେ ଆପଣଙ୍କର ଶେଷ ହେଇଥିଲା। ଆରମ୍ଭ 12 ମାର୍ଚ୍ଚ, ଶେଷ 6 ଏପ୍ରିଲ। ମନେ ରଖିବ, ଦୁଇଟା ଯାକ ଡେଟ୍ ୱାଇଜ୍ ଆପଣଙ୍କର ପଡ଼େ। ପିଲାମାନେ, ଡୁ ଅର୍ ଡାଇ ଏଇ ପିଲା, which non violence movement is otherwise known as do or die movement? କର ବା ମର ବୋଲି ଏଇଟା କେଉଁଟାକୁ କୁହାଯାଏ? ଏଇଟା ପିଲାମାନେ ଆପଣଙ୍କର ହେଉଛି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଏଇଟାକୁ ହିଁ ଡୁ ଅର୍ ଡାଇ ବୋଲି କୁହାଯାଏ ନା? ବହୁତ ହି ବଢ଼ିଆ। ପିଲାମାନେ, ଫାଦର ଅଫ୍ ନେସନ୍ ବୋଲି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କୁ କିଏ ଆଖ୍ୟା ଦେଇଥିଲେ? କିଏ? ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀଙ୍କୁ। ଠିକ୍ ଅଛି। ଜୟ ହିନ୍ଦ, ଏଇଟା ପିଲାମାନେ, ଏଇ ସ୍ଲୋଗାନଟା ଆପଣଙ୍କର କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। କିଏ ଆପଣଙ୍କର ଦିଲ୍ଲୀ ଚାଲୋ ଏଇ ସ୍ଲୋଗାନ ଆପଣଙ୍କର ଦେଇଥିଲେ? ଦିଲ୍ଲୀ ଚାଲୋ, ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। ଦେନ୍ ପିଲାମାନେ ଆପଣଙ୍କର "Give me blood, I shall give you freedom." ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ଆପଣଙ୍କର କିଏ କହିଥିଲେ? Obviously Subhash Chandra Bose. Indian national army ପିଲାମାନେ ଆପଣଙ୍କର କିଏ ଗଠିତ କରିଥିଲେ? ମୋହନ ସିଂ। ଠିକ୍ ଅଛି। ଆଜାଦ ହିନ୍ଦ ଫୌଜ ଆପଣଙ୍କର କିଏ ଗଠିତ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରାଇଟ୍? ବିଲକୁଲ। ଦେନ୍ ପିଲାମାନେ, ମୁସଲିମ ଲିଗ୍ ଆପଣଙ୍କର କେବେ ଗଠିତ ହୋଇଥିଲା? ମୁସଲିମ ଲିଗ୍ ଆପଣଙ୍କର 1906 ମସିହାରେ ଆପଣଙ୍କର ଗଠିତ ହୋଇଥିଲା। ଠିକ୍ ଅଛି। Lucknow Pact was signed in the year? Lucknow Pact ଆପଣଙ୍କର କେବେ ସାଇନ୍ ହେଇଥିଲା? 1916 ମସିହାରେ। ଠିକ୍ ଅଛି। Then who founded Muslim League? ପିଲାମାନେ, ମୁସଲିମ ଲିଗ୍ ଆପଣଙ୍କର କିଏ କରିଥିଲେ? ସାଲିମୁଲ୍ଲାହ ଖାନ, ସାଲିମୁଲ୍ଲାହ ଖାନ। ଠିକ୍ ଅଛି। The Muslim League observe Pakistan Day on? Pakistan Day କେବେ ପାଳନ କରାଯାଏ? ଆପଣଙ୍କର ମାର୍ଚ୍ଚ 23, 1943। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି। ମୁସଲିମ ଲିଗ୍ ଆପଣଙ୍କର କେବେ ଫାଉଣ୍ଡେଡ଼ ହେଇଥିଲା ପଚାରିଛି ଆପଣଙ୍କୁ। 30 ଡିସେମ୍ବର 1906। ଠିକ୍ ଅଛି। Who started Al Hilal? Al Hilal ଆପଣଙ୍କର କିଏ ଆରମ୍ଭ କରିଥିଲେ? ଅବଦୁଲ କାଲାମ ଆଜାଦ। ଠିକ୍ ଅଛି। When did Hindu Mahasabha form? Hindu Mahasabha ଆପଣଙ୍କର କେବେ ଆରମ୍ଭ ହେଲା? 1915 ମସିହା। ଠିକ୍ ଅଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବା RSS ପିଲାମାନେ ଆପଣଙ୍କର କେବେ ଆରମ୍ଭ ହେଲା? RSS ଆପଣଙ୍କର ହେଲା 1925 ମସିହାରେ। ଠିକ୍ ଅଛି। Who among the following first coined the idea Pakistan? Pakistan ଆମେ କରିବା ବୋଲି ଏଇଟା କିଏ ଆଇଡ଼ିଆ ଦେଲେ କହିଲ? ଆପଣଙ୍କର ମହମ୍ମଦ ଇକବାଲ, ମହମ୍ମଦ ଇକବାଲ ଦେଲେ ଆଇଡ଼ିଆ। ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି। କେଉଁଟା ପିଲାମାନେ ଆପଣଙ୍କର ଠିକ୍ ବୋଲି ପଚାରିଛି। କେଉଁଟା ଠିକ୍ ବୋଲି ପଚାରିଛି। ଆପଣଙ୍କର ଅଲ୍ ଅଫ୍ the above ଅଛି, ମାନେ ଆପଣ ତ ଜିନ୍ଦାବାଦ ମାରିବେ ଆଉ। ଠିକ୍ ଅଛି, ଚାଲ। Who among the following was not a member of the Cabinet Mission? Cabinet ମିଶନରେ କିଏ ମେମ୍ବର ନଥିଲେ? ସାର୍ ରେଡକ୍ଲିଫ୍ ଆପଣଙ୍କର ନଥିଲେ। ଠିକ୍ ଅଛି। The Muslim League observe Direct Action Day on? Muslim league ପିଲାମାନେ ଆପଣଙ୍କର କେବେ ଡାଇରେକ୍ଟ ଆକ୍ସନ୍ ଡେ ବୋଲି ସେମାନେ ପାଳନ କରନ୍ତି? ଆପଣଙ୍କର 16 ଅଗଷ୍ଟ, ଅଗଷ୍ଟ 16 ନା? ବିଲକୁଲ। Who wrote India Wins Freedom? ଏଇଟା ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଏଇଟା କିଏ ଲେଖିଛନ୍ତି? ମୌଲାନା ଅବୁଲ କାଲାମ ଆଜାଦ। ଠିକ୍ ଅଛି। Which plan is known as June Plan? June Plan ବୋଲି ଆପଣଙ୍କର କେଉଁଟା କୁହାଯାଏ? ମାଉଣ୍ଟ ବେଟେନ୍ ପ୍ଲାନ୍କୁ ଆପଣଙ୍କର ଜୁନ୍ ପ୍ଲାନ୍ ବୋଲି କୁହାଯାଏ। ଠିକ୍ ଅଛି। India achieved freedom by which act? କେଉଁ ଆକ୍ଟ ଅନୁଯାୟୀ ଭାରତ ଆପଣଙ୍କର ସ୍ୱାଧୀନତା ପାଇଲା? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ନାଁଟାରୁ ଜଣାପଡ଼ୁଛି ନା ପିଲାମାନେ? ବହୁତ ହି ବଢ଼ିଆ। Gandhiji was shot dead on? ଗାନ୍ଧିଜୀଙ୍କୁ କେବେ ଆପଣଙ୍କର ଗୁଳି ମାରିକି ହତ୍ୟା କଲେ ନାଥୁରାମ ଗଡ଼ସେ? 30 ଜାନୁଆରୀ 1948। ସେଇଥିପାଇଁ ଆମେ 30 ଜାନୁଆରୀକୁ ଶହୀଦ ଦିବସ ଭାବରେ ପାଳନ କରିଥାଉ। ଠିକ୍ ଅଛି। Which plan is known as Balkan Plan? Balkan Plan ଆପଣଙ୍କର କେଉଁଟାକୁ କୁହାଯାଏ? ମାଉଣ୍ଟ ବେଟନ୍ ପ୍ଲାନ୍କୁ କୁହାଯାଏ। ଠିକ୍ ଅଛି। Who was the British Prime Minister at the time of India independence? ପିଲାମାନେ, ଭାରତ ଯେତେବେଳେ ଆପଣଙ୍କର ସ୍ୱାଧୀନ ପାଇଲା, ସେ ସମୟରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଆପଣଙ୍କର କିଏ ଥିଲେ ବୋଲି ପଚାରିଛି। ତ କ୍ଲେମେଣ୍ଟ ଆଟଲି। ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ, ଆପଣଙ୍କୁ ପଚାରିଛି ବାଦଶାହ ଖାନ କାହାକୁ ପିଲାମାନେ ବାଦଶାହ ଖାନ ବୋଲି କୁହାଯାଏ? ବାଦଶାହ ଖାନ ଅବଦୁଲ ଗାଫର ଖାନକୁ କୁହାଯାଏ ନା? ବହୁତ ହି ବଢ଼ିଆ। ଫ୍ରଣ୍ଟିଆର ଗାନ୍ଧୀ କାହାକୁ କୁହାଯାଏ? ପୁଣି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫ୍ରଣ୍ଟିଆର ଗାନ୍ଧୀ ଅବଦୁଲ ଗାଫର ଖାନକୁ ହିଁ କୁହାଯାଏ। ଠିକ୍ ଅଛି। He was the organizer of Khudai Khidmatgar Red Shirt movement. ଚାଲ ପିଲାମାନେ, 75ର ଆପଣଙ୍କର ଅବଦୁଲ ଗାଫର ଖାନ ସବୁଗୁଡ଼ା। ଠିକ୍ ଅଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପିଲାମାନେ କିଏ ଆପଣଙ୍କର ଗଠିତ କରିଥିଲେ କହିଲ? ଆପଣଙ୍କର ପିଲାମାନେ ବାଲିରାମ ହେଡ଼ଗେକାର। ଠିକ୍ ଅଛି, ବାଲିରାମ ହେଡ଼ଗେକାର। ଠିକ୍ ଅଛି। "सारे जहाँ से अच्छा हिंदुस्ताँ हमारा", ଏଇଟା ପିଲାମାନେ ଆପଣଙ୍କର କିଏ ଲେଖିଥିଲେ କହିଲରେ? କିଏ ଲେଖିଥିଲେ? ମହମ୍ମଦ ଇକବାଲ। ଠିକ୍ ଅଛି, ବିଲକୁଲ। ଲାୟନ୍ ଅଫ୍ ପଞ୍ଜାବ ବୋଲି କାହାକୁ କୁହାଯାଏ? ପଞ୍ଜାବ କେଶରୀ ବୋଲି କାହାକୁ ପିଲାମାନେ କୁହାଯାଏ? ଅବଭିୟସଲି ଲାଲା ଲଜପତ ରାୟ। ଠିକ୍ ଅଛି। ଦେନ୍ ପିଲାମାନେ, ଅଲ୍ ଇଣ୍ଡିଆ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଫାଉଣ୍ଡର କିଏ ଥିଲେ? ଅଲ୍ ଇଣ୍ଡିଆ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଆପଣଙ୍କର ଫାଉଣ୍ଡର ଥିଲେ ଜୟପ୍ରକାଶ ନାରାୟଣ। ଠିକ୍ ଅଛି। ପିଲାମାନେ, ବିସ୍ମାର୍କ ଅଫ୍ ଇଣ୍ଡିଆ କାହାକୁ ବିସ୍ମାର୍କ ମାନେ ବିସ୍ମାର୍କ ଅଫ୍ ଇଣ୍ଡିଆ ବୋଲି ଆପଣଙ୍କର କାହାକୁ କୁହାଯାଏ କହିଲ? ଭାରତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ତାଙ୍କୁ ଲୌହ ମାନବ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ବିଲକୁଲ। Who was the first Indian Governor General of free India? ପିଲାମାନେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଭାରତର କିଏ ଥିଲେ ସ୍ୱାଧୀନତା ପରେ ଆପଣଙ୍କର ପିଲାମାନେ? ରାଜଗୋପାଳଚାରୀ, ରାଜଗୋପାଳଚାରୀ, ରାଇଟ୍, ବିଲକୁଲ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରିକି ହିଁ ରହିବି, ଏଇଟା କିଏ କହିଥିଲେ? ଲାଲା ଲାଜପତ ରାୟ? ନା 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 ନା, ବାଲ ଗଙ୍ଗାଧର ତିଲକ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇଟା ପଡ଼େ। "Swaraj is my birthright and I shall have it", Bal Gangadhar Tilak କହିଥିଲେ। ଠିକ୍ ଅଛି, ଚାଲ। ଦେନ୍ ପିଲାମାନେ ପଚାରିଛି ଆପଣଙ୍କର, which among the following was the primary cause of partition of Bengal? Banga ବିଭାଜନ ପିଲାମାନେ ଆମର ଯେଉଁ 1905 ଅକ୍ଟୋବର 16 ତାରିଖରେ ଆମର ହେଲା ଆପଣଙ୍କର ପିଲାମାନେ ଲର୍ଡ଼ କର୍ଜନଙ୍କ ଦ୍ୱାରା। ଠିକ୍ ଅଛି। ତ ଏହାର ମୂଳ କାରଣ କ'ଣ ଥିଲା? କାହିଁକି ଥିଲା? କାହିଁକି ଆପଣଙ୍କର ହେଲା ଏମିତିକା? କ'ଣ ନିଡ଼୍ ଥିଲା? ମେନ୍ ଥିଲା ପିଲାମାନେ ହିନ୍ଦୁ ଆଉ ମୁସଲିମ ଗୁଡ଼ାକୁ ଅଲଗା କରିବା ପାଇଁ, ସେଥିପାଇଁ କରିଦେଲେ। ଠିକ୍ ଅଛି। ପିଲାମାନେ, ଭାରତର ରାଜଧାନୀ ପ୍ରଥମ ଥିଲା କୋଲକାତା, ତାକୁ ଆପଣଙ୍କର ଦିଲ୍ଲୀ କରାଗଲା। କେବେ କରାଗଲା ପିଲାମାନେ ଆପଣଙ୍କର? 1911 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Al Hilal was a newspaper started for propagating nationalism by? ଏଇଟା ପିଲାମାନେ ଆପଣଙ୍କର କିଏ ଆରମ୍ଭ କରିଥିଲେ? ଅଲ୍ ହିଲାଲ, ଅବଦୁଲ କାଲାମ ଆଜାଦ। ଠିକ୍ ଅଛି, ବିଲକୁଲ। ପିଲାମାନେ ଆପଣଙ୍କର ମାନେ କେଉଁଟା ପରେ କେଉଁଟା ହେଇଥିଲା କହୁଛି ନା, କେଉଁଟା ପରେ କେଉଁଟା ଯଦି ଆପଣଙ୍କର ପଚାରିଛି, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ସାଇମନ୍ କମିଶନ ଆସିଲା, ତାପରେ ଦାଣ୍ଡି ଯାତ୍ରା ଆରମ୍ଭ ହେଲା, ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି, ତାପରେ ପୁନା ପ୍ୟାକ୍ଟ, ମାନେ ଏଇଟା। ଠିକ୍ ଅଛି। Forward Bloc was formed by? ପିଲାମାନେ, ଫରୱାର୍ଡ଼ ବ୍ଲକ୍ ଆପଣଙ୍କର କାହା ଦ୍ୱାରା ଫର୍ମ ହେଇଥିଲା? ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା। ଠିକ୍ ଅଛି। ପିଲାମାନେ ପଚାରିଛି, the president of INC at the time of Indian independence. Bharat ସ୍ୱାଧୀନତା ପାଇବା ସମୟରେ ଆଇଏନ୍ସିର ପ୍ରେସିଡେଣ୍ଟ ଆପଣଙ୍କର କିଏ ଥିଲେ? ଭାରତର ପ୍ରେସିଡେଣ୍ଟ ଆପଣଙ୍କର କିଏ ଥିଲେ? ଆପଣଙ୍କର ଜେ ବି କ୍ରିପ୍ଲାନି। ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ ପିଲାମାନେ ଆପଣଙ୍କର କେବେ ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଇଥିଲା? 1920 ମସିହାରେ। ଠିକ୍ ଅଛି। Who was called by the British ruler as the leader of Indian unrest? Leader of ଇଣ୍ଡିଆନ୍ ଅନରେଷ୍ଟ ବୋଲି କାହାକୁ କୁହାଯାଉଥିଲା? ବାଲ ଗଙ୍ଗାଧର ତିଲକକୁ କୁହାଯାଉଥିଲା। ଠିକ୍ ଅଛି। ସେ ଆପଣଙ୍କର ପିଲାମାନେ କ'ଣ କ'ଣ ସବୁ କରିଥିଲେ ମନେ ଅଛି ନା? ଆନି ବେସାନ୍ତଙ୍କ ସହିତ ମିଶିକି ଆପଣଙ୍କର ହୋମ୍ ରୁଲ୍ ବୈଠକ 1916-17। ଠିକ୍ ଅଛି। କେଉଁଟା ଆପଣଙ୍କର କରେକ୍ଟଲି ବୋଲି? ପଞ୍ଜାବ କେଶରୀ ତ ପିଲାମାନେ ଆପଣଙ୍କର ବାଲ ଗଙ୍ଗାଧର ତିଲକକୁ କୁହାଯାଉନଥିଲା। ଠିକ୍ ଅଛି, ମାନେ ସେ ତ ଫର୍ମେସନ୍ କରିନଥିଲେ ନା ଆପଣଙ୍କର କେବଳ ପିଲାମାନେ। ହଁ, କେଶରୀଟା ଆପଣଙ୍କର ଇଏ କରିଥିଲେ ଅବଭିୟସଲି, ବାଦ ବାକ୍ୟଟା ଭୁଲ ଅଛି। ଠିକ୍ ଅଛି, ବିଲକୁଲ। The Lucknow Pact of 1960 was made between, Lucknow Pact ପିଲାମାନେ କାହା କାହା ମଧ୍ୟରେ ହେଇଥିଲା? କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ହେଇଥିଲା। ଠିକ୍ ଅଛି। ଇନକ୍ଲାବ ଜିନ୍ଦାବାଦ, ଏଇଟା ପିଲାମାନେ ଆପଣଙ୍କର କିଏ କହିଥିଲେ? ଭଗତ ସିଂ ଆପଣଙ୍କର କହିଥିଲେ। ଠିକ୍ ଅଛି। The Muslim League started demanding a separate nation for the Muslim from the year? Muslim League ମାନେ ଡିମାଣ୍ଡ କଲେ ଯେ ମୁସଲିମ ମାନେ ଅଲଗା ରହିବେ ବୋଲି। ଏଇଟା କେବେ ଡିମାଣ୍ଡ ହେଲା? 1940ରେ। ଠିକ୍ ଅଛି। Who is the author of the concept Antyodaya? Antyodaya କନସେପ୍ଟର ପିଲାମାନେ ଅଥର କିଏ ଥିଲେ? ବିନୋବା ଭାବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅନ୍ତୋଦୟାର କନସେପ୍ଟ ବିନୋବା ଭାବେ ଥିଲେ। ଠିକ୍ ଅଛି। ହୋମ୍ ରୁଲ୍ ଲିଗ୍ ଯେଉଁ ପିଲାମାନେ ଆପଣଙ୍କର ହେଲା ଆନି ବେସାନ୍ତ ଆଉ ବାଲ ଗଙ୍ଗାଧର ତିଲକ ଦ୍ୱାରା, କେଉଁଥିପାଇଁ ଆପଣଙ୍କର ହେଉଥିଲା? What is the need? Attaining self rule for India. Bharat ପାଇଁ ସ୍ୱତନ୍ତ୍ର ରୁଲ୍ ରହିବା ଦରକାର, ସେଇଥିପାଇଁ। ଠିକ୍ ଅଛି ପିଲାମାନେ। In 1930 Gandhiji started civil disobedience movement from, କେଉଁଠୁ ସେ ଆରମ୍ଭ କଲେ 1930ରେ? ଆପଣଙ୍କର ମନେ ଅଛି ପିଲାମାନେ, ମାର୍ଚ୍ଚ 12ରେ ଆପଣଙ୍କର ଆରମ୍ଭ କରେ ଦାଣ୍ଡି ଯାତ୍ରା, ଏପ୍ରିଲ 6ରେ ସାରିଲେ ନା? ତ କେଉଁଠୁ ସେଇଟା ଆପଣଙ୍କର ଆରମ୍ଭ କଲେ? ସାବରମତୀ ଆଶ୍ରମରୁ, ସାବରମତୀ ନାଇଁ କିରେ? ବନ୍ଦେ ମାତରମ୍ ପିଲାମାନେ ପ୍ରଥମ ଥର ପାଇଁ କେବେ ଗା ଯାଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ କେବେ ପ୍ରଥମ ଥର ପାଇଁ ଗାଇଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଥର ପାଇଁ 1896 ମସିହାରେ। ଠିକ୍ ଅଛି। The drain of wealth theory during the British imperialism was pronounced by, the drain of wealth theory ଏଇଟା ପିଲାମାନେ ଆପଣଙ୍କର ଦାଦା ଭାଇ ନାରାଜୀଙ୍କ ଦ୍ୱାରା କୁହାଯାଇଥିଲା। ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ ପିଲାମାନେ, କ'ଣ ପଚାରିଛି ଆପଣଙ୍କୁ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା କେଉଁଟା କରାଯାଇନଥିଲା? ଅବଭିୟସଲି ଯଦି ଆମେ ଦେଖିବା, ଡେକାନ୍ ଏଜୁକେସନ୍ ସୋସାଇଟି ଆପଣଙ୍କର ସେ କରିନଥିଲେ। ଠିକ୍ ଅଛି। Where did Mahatma Gandhi first try the weapon of Satyagraha? ସତ୍ୟାଗ୍ରହ ପିଲାମାନେ ସେ କେଉଁଠୁ ଆପଣଙ୍କର ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ? ଆପଣଙ୍କର ସାଉଥ ଆଫ୍ରିକାରୁ। ଠିକ୍ ଅଛି, ବିଲକୁଲ। Where did Mahatma Gandhi first implement his Satyagraha in India? କେଉଁଠି ସେ ଇମ୍ପ୍ଲିମେଣ୍ଟ କଲେ ଏଇଟାକୁ ପ୍ରଥମେ? ଆପଣଙ୍କର ଚମ୍ପାରନ ଆନ୍ଦୋଳନରୁ। ଚମ୍ପାରନ, ସେଇଥିପାଇଁ ତ ଚମ୍ପାରନ କରନ୍ତି ନା? ବିଲକୁଲ। Who convinced the idea of Pakistan? ପାକିସ୍ତାନର ଆଇଡ଼ିଆ ପିଲାମାନେ କିଏ ଦେଇଥିଲେ କହିଲ? ଚୌଧୁରୀ ରେହମତ ଅଲି। ଠିକ୍ ଅଛି, ବିଲକୁଲ। The Gandhi Irwin Pact proclaim the suspension of, Gandhi Irwin ପିଲାମାନେ ଯେଉଁ ଆପଣଙ୍କର ଚୁକ୍ତି ହେଇଥିଲା ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟକୁ ସସ୍ପେନ୍ସ କରିବା ପାଇଁ। ଠିକ୍ ଅଛି। The capital of India was shifted to Delhi. 1911 ମସିହାରେ ଦିଲ୍ଲୀକୁ ଗଲା। ଏଇଟା କାହା ସମୟରେ ଆପଣଙ୍କର, କିଏ ସେଇ ସମୟରେ ଆପଣଙ୍କର ଥିଲେ ଗଭର୍ଣ୍ଣର ଜେନେରାଲ? ହାର୍ଡିଂ। ଠିକ୍ ଅଛି, ବହୁତ ହି ବଢ଼ିଆ। King George visited India during the viceroyalty of, ଦରକାର ନାହିଁ ଏଗୁଡ଼ା, ଏଇଟା ଆପଣଙ୍କର ଦରକାର ନାହିଁ। ଚାଲ ଦେନ୍। ଦେଖ, ଏ ଓ ହ୍ୟୁମ୍ ପିଲାମାନେ କେଉଁ କାହା ସହିତ ସମ୍ପର୍କିତ ଥିଲେ? ଏ ଓ ହ୍ୟୁମ୍ ଆପଣଙ୍କର କାହା ସହିତ? ହେଲ୍ଥ ଆଉ ୱେଲ୍ଥ, ହେଲ୍ଥ ସର୍ଭିସ୍ ସହିତ ସେ ସମ୍ପୃକ୍ତ ଥିଲେ। ତାଙ୍କ ଦ୍ୱାରା ହିଁ INC ଗଠିତ ହେଲା, ଯାହାର ଫଳସ୍ୱରୂପ ବର୍ତ୍ତମାନ ଆପଣମାନେ ଘରେ ରହିଛନ୍ତି। ଠିକ୍ ଅଛି ପିଲାମାନେ, ଆମର ତିନିଟା ରାଉଣ୍ଡ ଟେବୁଲ୍ ବୈଠକ ବା ଗୋଲ ଟେବୁଲ୍ ବୈଠକ ତିନିଟା ହେଇଥିଲା। କେତେରୁ କେତେ? 1930 ପ୍ରଥମ, 1931 ଦ୍ୱିତୀୟ ଆଉ 1932 ତୃତୀୟ। ଆଉ କେଉଁଥିରେ ମହାତ୍ମା ଗାନ୍ଧୀ ପାର୍ଟିସିପେଟ୍ କରିଥିଲେ? କେବଳ ସେକେଣ୍ଡଟାରେ, 1931। ଶାରଦା ଆକ୍ଟ ପିଲାମାନେ କାହା ସହିତ ଡିଲ୍ କରେ? ଶାରଦା ଆକ୍ଟ ଆପଣଙ୍କର କାହା? ଚାଇଲ୍ଡ ମ୍ୟାରେଜ୍ ସହିତ ଡିଲ୍ କରେ। ଠିକ୍ ଅଛି। ଦ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍, ଏଇଟା ପିଲାମାନେ ଆପଣଙ୍କର କିଏ ସେଟଅପ୍ କରିଥିଲେ? ଆପଣଙ୍କର ରାସ ବିହାରୀ ବୋଷ। ରାସ ବିହାରୀ ବୋଷ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍, ରାସ ବିହାରୀ ବୋଷ। ଠିକ୍ ଅଛି। ଜାଲିଆନାବାଗ ହତ୍ୟାକାଣ୍ଡ ପିଲାମାନେ କେଉଁଠି ହେଇଥିଲା? ପଞ୍ଜାବର ଅମୃତସରଠାରେ। ଠିକ୍ ଅଛି। ଗାନ୍ଧିଜୀ ତାଙ୍କର ପିଲାମାନେ ଆପଣଙ୍କର ସତ୍ୟାଗ୍ରହ ଯେଉଁ 1919ରେ ଆରମ୍ଭ କଲେ, କେଉଁଥିପାଇଁ ସେ ଆପଣଙ୍କର କଲେ? ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁଥିପାଇଁ ହେଲା, ତା ପାଇଁ ସତ୍ୟାଗ୍ରହ ମୁଭମେଣ୍ଟ ସେ ଆରମ୍ଭ କଲେ। ଠିକ୍ ଅଛି। କ୍ୟାବିନେଟ୍ ମିଶନର ପିଲାମାନେ ପ୍ରଥମ ମାନେ ଅଧ୍ୟକ୍ଷ ଆପଣଙ୍କର କିଏ ଥିଲେ କ୍ୟାବିନେଟ୍ ମିଶନର? କ୍ଲେମେଣ୍ଟ ଆଟଲି। ଠିକ୍ ଅଛି।
କେଉଁଟା ଆପଣଙ୍କର ଠିକ୍ ବୋଲି ଆପଣଙ୍କୁ ପଚାରିଛି। ରାୱାଲ୍ଟ ଆକ୍ଟ ତ ପିଲାମାନେ ଆପଣଙ୍କର ରାୱାଲ୍ଟ ଆକ୍ଟ ଆପଣଙ୍କର, ସରି, କେଉଁଟା ଠିକ୍ ବୋଲି ପଚାରିଛି ନା ପିଲା? 1900, ଏଇଟା ତ ପିଲାମାନେ ଭୁଲ ଅଛି ରେ। ପାର୍ଟିସନ୍ ଅଫ୍ ବେଙ୍ଗଲ 1909ରେ ହେଇଥିଲା କି? କମେଣ୍ଟ କରିକି ତୁମେ ଜଣେଇବ ନା। ଠିକ୍ ଅଛି, 1905ରେ ହେଇଥିଲା ନା ପିଲାମାନେ? କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତୁମର କେବେ ପ୍ରତିଷ୍ଠିତ ହେଲା? 1885। ପ୍ରଥମ ପ୍ରେସିଡେଣ୍ଟ ତୁମର କିଏ ଥିଲେ? WC Banerjee. ମହିଳା କିଏ ଥିଲେ ପିଲାମାନେ? ଆନି ବେସାନ୍ତ। ଠିକ୍ ଅଛି ପିଲାମାନେ, ମ୍ୟାକ୍ସିମମ୍ ଆମର ଯେଉଁ ଅଧିବେଶନ ସବୁ ହେଇଛି ଆଇଏନ୍ସିର, କେଉଁଠି ଆପଣଙ୍କର ହେଇଛି? କୋଲକାତାରେ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ଲେଡ଼ି ପ୍ରେସିଡେଣ୍ଟ ଆପଣଙ୍କର କିଏ ଥିଲେ? ଅବଭିୟସଲି ଆପଣଙ୍କର ଆନି ବେସାନ୍ତ। ଠିକ୍ ଅଛି। Who among the following was the president of INC Haripur session in 1938? 1938ରେ ଆପଣଙ୍କର କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ଗୋଟେ ବର୍ଷ ପାଇଁ କେବଳ ସୁଭାଷ ଚନ୍ଦ୍ର ବୋଷ ଥିଲେ, ମନେ ରଖ। 1938ରେ କେବଳ ଥିଲେ, 1939ରେ ସେ ରିଜାଇନ୍ ଦେଇଥିଲେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସୁଭାଷ ଚନ୍ଦ୍ର ବୋଷ, ହରିପୁର ସେସନ୍। ଠିକ୍ ଅଛି। ଦେନ୍ ପିଲାମାନେ ଆପଣଙ୍କର ପଚାରିଛି, India struggle for freedom pass through how many phase? କେତୋଟି ଫେଜ୍ ଦେଇକି ଆପଣଙ୍କର ପାସ୍ ହେଇଛି ପିଲାମାନେ କହିଲ? ତିନୋଟି ଫେଜ୍। ଠିକ୍ ଅଛି, ବିଲକୁଲ। Which of the following is the moderate phase of Indian national movement? କେଉଁଟା ମଡରେଟ୍ ଫେଜ୍ ଥିଲା 1885ରୁ 1905? କେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ବହୁତ ହି ଏକ୍ସଟ୍ରିମିଷ୍ଟ ଥିଲା ଆପଣଙ୍କର, ଯେଉଁଥିରେ ମ୍ୟାକ୍ସିମମ୍ କାଣ୍ଡ ହେଇଥିଲା? 1905ରୁ 1918। ଠିକ୍ ଅଛି। ଆଉ ଗାନ୍ଧିଆନ୍ ଫେଜ୍, ଗାନ୍ଧିଜୀଙ୍କର ଫେଜ୍ କେଉଁଟାକୁ କୁହାଯାଏ? 1919ରୁ 1947। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗାନ୍ଧିଆନ୍ ଫେଜ୍ କେଉଁଟାକୁ କୁହାଯାଏ? ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ମଡରେଟ୍ ଲିଡର ପିଲାମାନେ କିଏ ନଥିଲେ? ମାନେ ଚରମପନ୍ଥୀରେ କିଏ ନଥିଲେ? ଲାଲ, ବାଲ, ପାଲ ଭିତରୁ କେହି ବି ନଥିଲେ, ମନେ ରଖନ୍ତୁ। ଲାଲ, ବାଲ, ପାଲ ଭିତରୁ ଆଉ କିଏ ନଥିଲେ? ଦେଖନ୍ତୁ, ଆପଣଙ୍କର ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଆପଣଙ୍କର ନଥିଲେ। ଠିକ୍ ଅଛି। କିଏ ଆପଣଙ୍କର ଗୋଟେ ମଡରେଟ୍ ଲିଡର ଆପଣଙ୍କର ଥିଲେ? ଲାଲ, ବାଲ, ପାଲ ଭିତରୁ ସବୁଗୁଡ଼ା ତ ଆପଣଙ୍କର, ସବୁଗୁଡ଼ା ଆପଣଙ୍କର ଥିଲେ। ଠିକ୍ ଅଛି। କିଏ ଯଦି ଆପଣଙ୍କର ଏଠି ନଥିଲେ ପଚାରିବା କଥା, କିଏ ନଥିଲେ? ଠିକ୍ ଅଛି, ବିଲକୁଲ, ଫିରୋଜ ଶାହ ମେହଟା। ଠିକ୍ ଅଛି। ଓ ସରି, ମଡରେଟ୍ ପଚାରିଛି ନା? ମଡରେଟ୍ ତ ପିଲାମାନେ ଏଗୁଡ଼ା ତିନିଟା ଯାକ ମଡରେଟ୍ ଥିଲେ ନା ଆପଣଙ୍କର ଚରମପନ୍ଥୀ। ଠିକ୍ ଅଛି, ଏ ନରମପନ୍ଥୀ ଆପଣଙ୍କର। ଠିକ୍ ଅଛି, ବିଲକୁଲ। Drain of wealth theory was contribution of which phase of Indian national movement? Drain of wealth theory, ଏଇଟା ପିଲାମାନେ ଆପଣଙ୍କର ମଡରେଟ୍ ଫେଜ୍ରେ ଆପଣଙ୍କର ଥିଲା। ଠିକ୍ ଅଛି। ଏକ୍ସଟ୍ରିମିଷ୍ଟ ଲିଡର ପିଲାମାନେ ଆପଣଙ୍କର କିଏ ନଥିଲେ? ଅବଭିୟସଲି ଲାଲ ଅଛି ମାନେ ଲାଲା ଲଜପତ ରାୟ ଆପଣଙ୍କର ନଥିଲେ, ରାଇଟ୍? ବହୁତ ହି ବଢ଼ିଆ। ଏକ୍ସଟ୍ରିମିଷ୍ଟ ଲିଡର ଆପଣଙ୍କର କିଏ ନଥିଲେ? ଏକ୍ସଟ୍ରିମିଷ୍ଟ ଲିଡର ଆପଣଙ୍କର କିଏ ନଥିଲେ ବୋଲି ପଚାରିଛି ନା? ଗୋଟେ ସେକେଣ୍ଡ ପିଲାମାନେ, ଏଇଠି ଦେଖନ୍ତୁ ପିଲାମାନେ, କିଏ ନଥିଲେ ପଚାରିଛି ନା, ମାନେ ଚରମପନ୍ଥୀ କିଏ ନଥିଲେ? ଆପଣଙ୍କର ଆନନ୍ଦ ମୋହନ ବୋଷ ନଥିଲେ। ଏହାର ପୂର୍ବବର୍ତ୍ତୀ କ୍ୱେଶ୍ଚନଟା ଦେଖନ୍ତୁ, ଏଇଠି ମଡରେଟ୍ ଆପଣଙ୍କର କିଏ ଥିଲେ ବୋଲି ପଚାରିଛି। କିଏ ମଡରେଟ୍ ଥିଲେ, ରାଇଟ୍? ଆଚ୍ଛା, ମାନେ ନରମପନ୍ଥୀ କିଏ ଥିଲେ ନା? ତ ଫିରୋଜ ଶାହ ମେହଟା ଆପଣଙ୍କର ମଡରେଟ୍ ଥିଲେ, ମାନେ ନରମପନ୍ଥୀ ଥିଲେ। ଏଗୁଡ଼ା ସବୁ ଆପଣଙ୍କର ଏକ୍ସଟ୍ରିମିଷ୍ଟ ଗୁଡ଼ା। ଠିକ୍ ଅଛି, ମନେ ରଖିବ, ବହୁତ ଜଲ୍ଦି ରାଗିଯାଆନ୍ତି। ଠିକ୍ ଅଛି, ଚରମପନ୍ଥୀ। ଠିକ୍ ଅଛି, କିନ୍ତୁ ଏଇ ସିଏ ଆପଣଙ୍କର ନରମପନ୍ଥୀ ଥିଲେ, ମାନେ ମଡରେଟ୍ ଥିଲେ। ଠିକ୍ ଅଛି, ମନେ ରହିବ। କିନ୍ତୁ ଏଠି ଆପଣଙ୍କୁ ପଚାରିଛି କିଏ ଆପଣଙ୍କର ଜଣେ ଏକ୍ସଟ୍ରିମିଷ୍ଟ ନଥିଲେ, ତ ଆନନ୍ଦ ମୋହନ ବୋଷ ନଥିଲେ। ଠିକ୍ ଅଛି। ଦେନ୍ ପିଲାମାନେ ପଚାରିଛି ଦେଖନ୍ତୁ, who among the following phase demand self government or Swaraj? Swaraj ପାଇଁ ପିଲାମାନେ କେଉଁଟା ଆପଣଙ୍କର ଡିମାଣ୍ଡ କରିଥିଲା ଏକ୍ସଟ୍ରିମିଷ୍ଟ ଫେଜ୍ରେ? ଠିକ୍ ଅଛି। ଦେନ୍ ଆପଣଙ୍କୁ ପିଲାମାନେ ପଚାରିଛି, ଏଇ ଯେଉଁ ବଙ୍ଗ ବିଭାଜନ ଯେଉଁ ତୁମର ହେଇଥିଲା ପିଲାମାନେ, ସେଥିରେ ଆପଣଙ୍କର କିଏ ଥିଲେ? ଆପଣଙ୍କର ଲର୍ଡ଼ କର୍ଜନ ଥିଲେ ନା? ଲର୍ଡ଼ କର୍ଜନଙ୍କ ଦ୍ୱାରା ତ ବଙ୍ଗ ବିଭାଜନ ହେଇଥିଲା। ଆଉ 1905 ଅକ୍ଟୋବର 16, ରାଇଟ୍? ବହୁତ ହି ବଢ଼ିଆ। ଦେନ୍ ପିଲାମାନେ ପଚାରିଛି, ବଙ୍ଗ ବିଭାଜନ କେବେ ଆନାଉନ୍ସମେଣ୍ଟ ହେଲା? 1905ରେ ହେଲା, ଯାହାର ଫଳସ୍ୱରୂପ ପିଲାମାନେ ଆପଣଙ୍କର 1905 ଜୁଲାଇ ମସିହାରେ, ଜୁଲାଇରେ ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଆରମ୍ଭ ହେଇଥିଲା। ଠିକ୍ ଅଛି। ଆଉ କେବେ ପିଲାମାନେ ଏଇଟା କ୍ୟାନସେଲ୍ ହେଲା? ଘୋଷଣା ତ ହେଇଗଲା, 1911ରେ କ୍ୟାନସେଲ୍ ହେଲା। ଆଉ 1911ରେ ହିଁ ଆପଣଙ୍କର ଭାରତ ରାଜଧାନୀ ଆପଣଙ୍କର କୋଲକାତାରୁ ଆପଣଙ୍କର ଟ୍ରାନ୍ସଫର୍ ହେଇକି ପିଲାମାନେ ନୂଆଦିଲ୍ଲୀକୁ କରିଦିଆଗଲା। ଠିକ୍ ଅଛି, ବିଲକୁଲ।
Who edited Sanjeevani? ସଞ୍ଜୀବନୀ ପିଲାମାନେ ଆପଣଙ୍କର କିଏ ଆପଣଙ୍କର ବାହାର କରିଥିଲେ ସଞ୍ଜୀବନୀ? ଆପଣଙ୍କର କେ କେ ମିତ୍ରା। Mitra Mela was started on V.D. Savarkar. ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ ପିଲାମାନେ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।